ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି, ତ ଏମିତି ଦେଖନ୍ତୁ, ଯେମିତିକି ଆର୍ଟିଫିସିଆଲ୍ ଏସବୁ ରିଙ୍ଗ ଗୁଡ଼ିକ ଆମେ ଯେତେବେଳେ ଦେଖିବେ କି ତ ପିନ୍ଧିଥାଉ, ତ ଯଦି କି ଛୋଟ ହେଉଥାଏ, କ'ଣ ହୁଏ ନା ଆମର ପଛ ସାଇଡ଼୍ରେ ଯେମିତିକି ତା'ର ଜଏଣ୍ଟ ଗୁଡ଼ିକ ଏମିତିକି ତା ତ ଟାଣିଲେ ଏମିତିକି ଖୋଲା ଟାଇପ୍ର ରହିଯାଏ, କିନ୍ତୁ ମଝିଟି ଫାଙ୍କ ଟାଇପ୍ରେ ଜଣାପଡ଼େ। ଆମେ ଆକୁ କ'ଣ କରିବା ନା, ଯାହାକି ପୁରା ସେଟ୍ ହେଇକି ରହିବ, ଯଦି କି ଯେତେ ବି ଛୋଟ ହେଉଥିବ, ଆପଣ ଆରାମସେ ତାକୁ ପୁଣି ପିନ୍ଧିପାରିବେ। ଆମେ ଦେଖନ୍ତୁ, ଗୋଟେ ରିଫିଲ୍କୁ ଏମିତି ନେବା। ଦେଖନ୍ତୁ, ପେନ୍ର ରିଫିଲ୍ ଗୁଡ଼ିକ ତ ପଛ ସାଇଡ଼୍ରେ ଯେତିକି ଏମିତିକି ଫାଙ୍କା ତାର ରହିଛି, କାଳି ଗୁଡ଼ିକ ନାହିଁ, ସେ ପାଖକୁ ସେତିକିରେ କାଟି ନେବା। ତ ଏମିତି ଦେଖନ୍ତୁ, ଆମେ ଫାଷ୍ଟ କି କାଟି ନେବା। ତ କାଟି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ମୁଁ ତାକୁ ଏଇ ଟାଇପ୍ରେ କାଟି ନେଲି। ତ କାଟି ସାରିବା ପରେ କି ଆମର କ'ଣ କରିବା ନା, ଏଇ ଟାଇପ୍ରେ ଯାହାକି ଆମର ରିଙ୍ଗ ଗୁଡ଼ିକ ଆମେ ଛୋଟ ରହୁଛି, ତ ଆକୁ ଆମର ସେଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତିକି ଲଗେଇ ନେବା, ତ ଆଉ ଗୋଟେ ଆର ସାଇଡ଼୍କୁ ତ ସେଇଥିରେ ବି ଏମିତିକି ଲଗେଇଦେବା। ତ ତାପରେ କି ଆମର ଏଠି ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଭଲ ଭାବରେ କି ଜଏଣ୍ଟ କରିକି ଲଗେଇଦେବା। ଲଗେଇ ସାରିଲା ପରେ କି ଦେଖନ୍ତୁ, ପୁରାପୁରି ତା'ର ପୁରା ସେଟ୍ ହେଇଯିବ, ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଯଦି କି ଯେତେ ବି ଛୋଟ ରହୁଛି, ଆରାମସେ ତାକୁ ତ ପିନ୍ଧିପାରିବେ। ଏମିତି ଥରେ ଚାପିଦେବେ। ତାପରେ କି ଦେଖନ୍ତୁ, ଏଇ ଟାଇପ୍ରେ ପୁରାପୁରି ହେଇଗଲା ପରେ କି ତ ରିଙ୍ଗଟି ଯେତେବେଳେ ବି ଏମିତିକି ଲଗେଇବା ଆମର, ତ ଏଠି ଦେଖନ୍ତୁ, ଆମେ ଯେଉଁଠି ବି ଏମିତି ଲଗେଇବା, ପଛ ସାଇଡ଼୍ରେ ଦେଖନ୍ତୁ, ପୁରା ତା'ର ସେଟ୍ ହେଇକି ରହିଗଲା, ବିଲକୁଲ ହିଁ ଜଣାପଡ଼ିବନି। ଆଉ ବହୁତ ହି ବଢ଼ିଆ ଭାବରେ କି ତ ଜମା ବି ଖସିବନି, ତ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଏମିତି ଗୋଟେ ରିଫିଲ୍କୁ ତ କାଟି ନେଇକି ପଛ ସାଇଡ଼୍ରେ ଏମିତିକି ଲଗେଇଦେବେ, ତାପରେ ସେଟ୍ ହେଇକି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଗୋଟିଏ ପେନ୍ଟିକୁ ନେବା। ତ ପେନ୍ରେ ଆମର କ୍ୟାପ୍ଟି, ତ କ୍ୟାପ୍ଟିକୁ ଆମେ କ'ଣ କରିବା ନା, ତ ଏଠି ଆମେ କ'ଣ କରୁଛେ ନା, ତ ଏଇ ଟାଇପ୍ର ଆମର ଏଠି ଡବଲ୍ ଟେପ୍କୁ ଲଗେଇଦେବା। ତାପରେ କି ଦେଖନ୍ତୁ, ଏଇଠି ଏମିତିକି ଲଗେଇ ନେବା। ଲଗେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଦେଖନ୍ତୁ, ପେନ୍ରେ ଏମିତି ହୋଲ୍ ଟାଇପ୍ର ଛୋଟଟି ରହିଛି, ତ ସେଇଥିରେ କି ଆମେ ଆକୁ ତ ଏମିତିରେ କି ଦେଖନ୍ତୁ, ତ ଆମର ତ କିଛି ଯାହାକି ଏମିତିକି ଘରକୁ ସଜେଇଥାଉ, ତ ଏଇ ଟାଇପ୍ରେ ତାକୁ ସେଇଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତ ଦେଖନ୍ତୁ, ଏମିତି ତ ୱାଲ୍ରେ ଲଗେଇଦେବେ, ଯାହାକି ବହୁତ ହି ସୁନ୍ଦର ଲାଗିବ। ଏମିତି ଫ୍ଲାୱାର୍ସକୁ ଲଗେଇ ଦେଇକି ଘରକୁ ଆରାମସେ ସଜେଇ ପାରିବେ। ତ ତାପରେ କି ରହିଛି, ତ ଏଠି ଆମର ଗ୍ୟାସ୍ ଆମର ସିଲିଣ୍ଡରରେ ଦେଖିବେ କି ତା'ର ଏମିତିକି ତା'ର ଉପରେ ଯାହାକି ତା'ର ଢକ୍କନଟି ଏମିତି ଟାଇଟ୍ ହେଇକି ଲାଗିକି ରହିଥାଏ। ତ ତାକୁ ଆମେ ଦେଖିବେ କି ଗୋଟେ ଗୋଟେ ଏମିତିକି ବହୁତ ଟାଇଟ୍ ଲାଗିଯାଇଥାଏ, ଜମା ବି ଖୋଲି ହେଇନଥାଏ। ତ ଆମେ କେମିତିକି ଖୋଲିପାରିବା? ପେନ୍ରେ ଦେଖନ୍ତୁ, ପେନ୍ରେ ସେ ମୁହଁ ପାଖରେ ଏମିତିକି ଲଗେଇ ଦେଇକି ଆର ପାଖକୁ ଯାହାକି ଏମିତି ତାର ଟାଇପ୍ର ରହିଥାଏ, ସେଠି ତାକୁ ଟାଣିକି କାଢ଼ିବା ପାଇଁ ସେଠି ପେନ୍ଟି ଏମିତି ଲଗେଇଦେବେ। ତାପରେ ଆର ପାଖକୁ ପେନ୍ଟିକୁ ବାହାର କରିନେବେ ଦୁଇ ପାଖରେ। ତାପରେ କ'ଣ କରିବା ନା, ଦୁଇଟି ସାଇଡ଼୍ରେ ଏମିତି ଧରିକି ତାକୁ ତା'ର ମୁହଁଟିକୁ ଧରିକି ଟାଣିଦେବେ, ଯାହାକି ଦେଖିବେ ଢକ୍କନଟି ପୁରାପୁରି ବଢ଼ିଆ ଭାବରେ କି ଖୋଲି ହେଇଯିବ। ତ ଏମିତି ପେନ୍ରେ ଖୁବ୍ ସହଜରେ କି ତାକୁ ଖୋଲିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ୱାଚ୍ ଗୁଡ଼ିକୁ ଆମେ ୟୁଜ୍ କରିଥାଉ। ତ ଯେତେବେଳେ ବି ଏମିତିକି ଅଧିକ ଦିନ ୟୁଜ୍ କଲେ, ତ ଦେଖିବେ କି ତା'ର ସାଇଡ଼୍ରେ ଏମିତିକି ସବୁ ଗୁଡ଼ିକର ମଇଳା ଯାହାକି ଏମିତି ସବୁ ଲାଗିଯାଇଥାଏ। ତାକୁ ଆମେ ପୁରାପୁରି ଭଲ ଭାବରେ କ୍ଲିନ୍ କରିବାକୁ ହେଲେ ଆମେ କ'ଣ କରିପାରିବା ନା, ତ ଏମିତିରେ କି ଦେଖନ୍ତୁ କି ତ ଆମେ ତାକୁ ପୁରାପୁରି ସଫା କରିପାରିବା, ଯାହାକି ଜଣା ପଡ଼ିନଥାଏ, କିନ୍ତୁ ବହୁତ ସାରା ସେଠି ମଇଳା ଜମି ଯାଇଥାଏ। ତାକୁ ଆମର ଏମିତି ଦେଖନ୍ତୁ, ତ ହାଲକା ଗୋଟେ ତୁଳାରେ ପରଫ୍ୟୁମ୍କୁ ଟିକେ ଏମିତିକି ଦେଇଦେବେ, ପୁରା ଅଳ୍ପ ଟିକେ ଦେଇଦେବେ। ତାପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମେ ତାକୁ ଯେତେ ସାରା ବି ଏମିତି କିଛି ମଇଳା ରହିଛି, ଦେଖିବେ କି ଭଲ ଭାବରେ ଏମିତି ତାକୁ ପୋଛି ନେବେ। ତ ତା'ର ସାଇଡ଼୍ରେ ଏମିତି ଚେନ୍ ଗୁଡ଼ିକରେ ତ ସବୁରେ ଦେଖିବେ କି ପୋଛି ନେଇ ସାରିଲା ପରେ କି କେତେ ସାରା ମଇଳା ସବୁ ଜଣା ପଡ଼ୁନଥାଏ, ସାୟଦ କିଛି ବି ଜଣା ପଡ଼ୁନଥାଏ, କିନ୍ତୁ ଏମିତିକି ଆମେ ସଫା କରିବା ଦ୍ୱାରା କି ଦେଖିବେ କି ତୁଳାରେ କେତେ ସାରା ମଇଳା ଲାଗିକି ରହିଥାଏ। ତ ଏମିତି ଆମେ ଘଷିକି ସଫା କରିଦେବା ହାଲକା ଭାବରେ କି, ତ ପୁରାପୁରି ଛାଡ଼ିଯିବ ଆଉ ନୂଆ ଭଳି ପୁରା ଚକଚକ କରିବ। ତ ଏମିତିରେ କି ଦେଖନ୍ତୁ, ତାକୁ ପୁରାପୁରି ସଫା କରିଦେବା ଦ୍ୱାରା କି ମଇଳା ସବୁ ତ ଜଣା ପଡ଼ୁନଥାଏ। ତ ଆମେ ସବୁ ଭାବିଥାଉ ଯେ କ'ଣ ନା ପୁରାପୁରି ଭଲ ଅଛି, ତ ଜମା ବି ଖରାପ ହେଇନି, କିନ୍ତୁ ତାକୁ ଏମିତିକି କ୍ଲିନ୍ କରିବା ଦ୍ୱାରା କି ତ ଆକୁ ବି ଏମିତିରେ କି ସଫା କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ ସଫା କରିନେବା। ତ ଆପଣଙ୍କର ଯଦି କି ୱାଟର୍ ପ୍ରୁଫ୍ ନ ହେଇଥିବ, ତାହେଲେ ଆରାମସେ ଏମିତିକି ତାକୁ ସଫା କରିପାରିବେ। ଯଦି ୱାଟର୍ ପ୍ରୁଫ୍ ହେଇଥିବ, ତ ଆରାମସେ ପାଣିରେ ବି ତାକୁ ତ କ୍ଲିନ୍ କରିପାରିବେ। ତ ନହେଲେ କି ଏମିତିରେ କି ଟ୍ରାଏ କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି।
ତ ପୁରାପୁରି ସଫା କରିନେବେ, ପୁରା ବଢ଼ିଆ ଭାବରେ କି ସଫା ହେଇଯିବ। ତ ଇଏ ପୁରାପୁରି ବଢ଼ିଆ ସେ ହିଁ ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ଏଇ ଟାଇପ୍ରେ ସେମିତି କ୍ୟାପ୍ ଗୁଡ଼ିକ ଆମେ କ'ଣ କରିବା ନା, ତ ଫାଷ୍ଟରେ ଦେଖିଥିଲି ତ କ୍ୟାପ୍ଟି କ'ଣ ହେବ ନା, ସେ ଆର ସାଇଡ଼୍କୁ ଏମିତି ଲଗେଇଥିଲି, କିନ୍ତୁ ଆଉ ଗୋଟେ ସାଇଡ଼୍କୁ ତାପର ଏମିତି ସାଇଡ଼୍ରେ ବି ଆମେ ଲଗେଇବା, ଯାହାକି କ୍ୟାପ୍ରେ ଦେଖନ୍ତୁ ଏଠି ହ୍ୟାଙ୍ଗିଂ ଟାଇପ୍ରେ ରହିଛି। ତ ତାକୁ ଏଠି କିଛି ରଖିପାରିବେ, ଯେମିତିକି ଆମର ଚାବି ରିଙ୍ଗ ହେଉ, ଅନ୍ୟ କିଛି ଜିନିଷ ହେଉ। ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକୁ ବି ରଖିପାରିବେ, କେତେ ବଢ଼ିଆ ଭାବରେ କି ରହିପାରିବ। ତ ବହୁତ ସାରା ଏମିତି ଜିନିଷକୁ, ଛୋଟ ମୋଟ ଜିନିଷକୁ ଏମିତି ଟଙ୍ଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ତ ଗ୍ୟାସ୍ ସିଲିଣ୍ଡରଟି ଆମର ଯେତେବେଳେ ବି ଆମେ ଏମିତି ରଖିଦେଇଥାଉ, ଆମେ ଜାଣିପାରିନଥାଉ ତା'ର ଲିକେଜ୍ ଅଛି କି ନାହିଁ। ତ ଯେତେବେଳେ ବି ଆମେ ଗୋଟେ ରଖିବା ଗୋଟେ ଆଳୁକୁ, ତ ଆମେ ଚେକ୍ କରିପାରିବା। ଯଦି ଗୋଟେ ଆଳୁକୁ ଏମିତି ଆମେ ରଖିନେବା, ତାପରେ କିଛି ସମୟ ପରେ ଆମେ ତାକୁ ଦେଖିବା, ଯଦି କି ଏମିତିକି ଓଦାଳିଆ ଟାଇପ୍ର ରହିଛି, ତାହେଲେ କି ଜାଣିବେ ଯେ ଗ୍ୟାସ୍ଟି ଲିକେଜ୍ ରହିଛି। ତ ଶୀଘ୍ର ତାକୁ ଚେଞ୍ଜ କରିକି ତ ଅନ୍ୟ ସିଲିଣ୍ଡରଟି ନେଇ ଆସିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମ ହାତରେ କିଛି ବି ପନିପରିବା କାଟିଥାଉ, ନଖ ଗୁଡ଼ିକ ଏମିତିକି ମଇଳା ହେଇଯାଇଥାଏ, ହାତର ଆଙ୍ଗୁଳି ଗୁଡ଼ିକ ତ ମଇଳା ଟାଇପ୍ର ଦେଖାଯାଉଥାଏ, ତ ଦେଖିବେ ଦାଗ ଦାଗ କଷ ଟାଇପ୍ର ଲାଗିଯାଇଥାଏ। ତାକୁ ଆମେ କ'ଣ କରିବା, ଏମିତିରେ କି ତ କଲଗେଟ୍କୁ ଦେଇଦେବା। କଲଗେଟ୍କୁ ଦେଇ ସାରିବା ପରେ କି ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ପୋଛି ନେବା। ପୋଛି ନେଇ ସାରିଲା ପରେ କି ସଫା କରିନେବା। ଦେଖିବେ କି ଭଲସେ ହିଁ ପୁରା ଏମିତି ଘଷିକି ତାକୁ ସଫା କରିଦେବା ଦ୍ୱାରା ସେ ପୁରା ତା'ର ନଖ ଗୁଡ଼ିକ ପୁରା ଭଲ ଭାବରେ ସଫା ହେଇଯିବ। ଆଉ ହାତରେ ଆଙ୍ଗୁଳି ଗୁଡ଼ିକ ବି ଯାହା ବି ଏମିତି ପନିପରିବା ଆମେ କାଟିଥାଉ, ତ ଦାଗ ଟାଇପ୍ର ଲାଗିଯାଇଥାଏ, ତ ବିଲକୁଲ ହିଁ ପୁରାପୁରି ତ ଛାଡ଼ିଯିବ, ପୁରାପୁରି ସଫା ହେଇଯିବ। ତ ଏମିତିରେ କି ଆମେ ଧୋଇ ନେଇକି ଦେଖନ୍ତୁ ପୁରାପୁରି କ୍ଲିନ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।